ଫ୍ରେଣ୍ଡସ୍, ଆଜି ବନେଇବା ଆମେ କଙ୍କଡ଼ା ତରକାରୀ। ସେଥିପାଇଁ ମୁଁ ନେଇଛି ଅଧ କିଲୋ କଙ୍କଡ଼ା, ଟମାଟୋ ବଟା, ଅଦା ରସୁଣ ବଟା, ପିଆଜ ଗୋଟେ, ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କସ୍ତୁରୀ ମେଥି ଆଉ ଡାଲଚିନି, ଅନାସୀ ଫୁଲ ଆଉ 3ଟା ଆଳୁ କାଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଙ୍କଡ଼ାରେ ଆମେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ନେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରିବା, ଗୋଟେ କରେଇ ନେବା, ଏଥିରେ 2 ଚାମଚ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମର ଏଇଟା 5 ମିନିଟ୍ ହେଇଯାଇଛି। କଙ୍କଡ଼ାଟାକୁ ପକାଇଦେବା ତେଲରେ, ତାକୁ ଭଲ ଭାବରେ ଭାଜିଦେବା। ଆମ କଙ୍କଡ଼ା ଭାଜି ହେଇଗଲାଣି, ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଲାଲ ହେଇଗଲାଣି ଭଲସେ, ଗୋଟେ ପାତ୍ରରେ କାଢ଼ିଦେବା। ଆଳୁକୁ ମଧ୍ୟ ଗୋଟେ ଚାମଚ ତେଲ ନେଇ ସେପରି ଭାବେ ଭାଜିଦେବା ଟିକେ ଭଲ ଭାବରେ। ଆଳୁ ଆମର ଭାଜି ହେଇଗଲାଣି, ତ ଗୋଟେ ପାତ୍ରରେ କାଢ଼ିଦେବା। ଆମର କଙ୍କଡ଼ା ଆଳୁ ଭାଜି ଯାଇଛି, ଦେଖନ୍ତୁ। ଚାଲନ୍ତୁ ଗ୍ରେଭି ତିଆରି କରିବା। କଡ଼େଇ ବସେଇଛି ମୁଁ, ସେଇଠି 3 ଚାମଚ ତେଲ ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ ଅଛି, ଆମ ତେଲ ଗରମ ହେଇ ଆସିଲାଣି। ଏଇଠି ଅଳ୍ପ ଜିରା ଦେବି ମୁଁ, ଡାଲଚିନି, ଅନାସୀ ଫୁଲ ପକାଇଦେବା। ଭାଜି ହେଇ ଆସିଲାଣି, ସେଥିରେ ଆମେ 1 କପ୍ ପିଆଜ କଟା ପକାଇଦେବା। ତାକୁ ଭଲ ଭାବରେ ଲାଲ କରି ଭାଜିଦେବା। ଆମର ପିଆଜ ଭାଜି ହେଇଗଲାଣି, ସେଇଠି ଏବେ ଅଦା ରସୁଣ ବଟାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ଅଦା ରସୁଣ ବଟା ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ବଟାକୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ଟମାଟୋ ବାଟିଛି, ବଟାରେ ଆମେ ଟମାଟୋ ପକାଇଦେଲେ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, ମରିଚ ଗୁଣ୍ଡ, କସ୍ତୁରୀ ମେଥି ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ସବୁ ମସଲା ଆମର ଭଲ ଭାବରେ କଷିଗଲାଣି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି, ଦେଖନ୍ତୁ, ଏପରି ଭାବେ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ଆମ ଗ୍ରେଭି ଫୁଟିଗଲାଣି। ଏବେ ଆମର ଏଇ ଭଜା କଙ୍କଡ଼ା ସେଥିରେ ପକାଇଦେବା। ଆଉ ଏ ତାକୁ ଭଲ ଭାବରେ ଘାଣ୍ଟିଦେବା। ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।